Friends, good afternoon, welcome to my channel. ଆଜି ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଆମର ବହୁତ ସାରା ନଡ଼ିଆ ତୋଳା ହେଇଛି। ଆଉ ସେ ନଡ଼ିଆ ଗୁଡ଼ାକ ଆଉ କ'ଣ କରିବୁ, ତେଣୁ ବଜାରକୁ ହିଁ ବିକ୍ରି ପାଇଁ ଯିବ। ଆଉ ସେଥିପାଇଁ ନଡ଼ିଆ ସବୁ ଛଡ଼ା ଚାଲିଛି। ନଡ଼ିଆ ଛଡ଼ା ହେଇକି ବି ସାଇଜ୍ ଥୁଆ ହେଇଛି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଭଲସେ ଜାଣିପାରିବେ ଯେ ନଡ଼ିଆଟା କେତେ ନଡ଼ିଆ ଅଛି, କ'ଣ ଅଛି। ଚାଲନ୍ତୁ, ଆଉ ଡେରି ନ କରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ନଡ଼ିଆ। ଏଇଠି ସବୁ ଦେଖନ୍ତୁ, ପୁରା ଲାଇନ୍ ହେଇ ଥୁଆ ହେଇଛି ନଡ଼ିଆ, ଦେଖିପାରୁଥିବେ ଛଡ଼ିଆ ହେଇଯାଇଛି। ଆହୁରି ଏଠି ସବୁ ପଡ଼ିଛି ଏଠି, କାହିଁକି ନା ଇଏ ସବୁ ଏଇନା ବିକ୍ରି ହେଇଗଲା। ଏବେ ବେପାରୀ ଜଣେ ଆସିଥିଲେ ଆମ ଘରକୁ, 50 ନଡ଼ିଆ ନେଇଛନ୍ତି। ଆହୁରି ଏଠି ଏତେ ନଡ଼ିଆ ସବୁ ଥୁଆ ହେଇଛି, ବିକ୍ରି ପାଇଁ ସବୁ ଯିବ। ଆପଣ ତ ଜାଣିଛନ୍ତି ତ, ଯେହେତୁ ସାବିତ୍ରୀ ଆଗକୁ ଆସୁଛି, ତେଣୁ ନଡ଼ିଆ ରେଟ୍ ଅଛି, ତେଣୁ ସେଥିପାଇଁ ଆମେ ବିକ୍ରି କରିଦେବୁ। ଆଉ ଆପଣମାନେ ଦେଖନ୍ତୁ ସବୁ କେତେ ନଡ଼ିଆ। ତେଣୁ ଏଇଗୁଡ଼ା ସବୁ ଆପଣ ଦେଖିପାରୁଥିବେ। ଏଇଟା ହେଲା 40 ଟଙ୍କା ଉପରେ ହେବ ନଡ଼ିଆ ଏଇଟା ଦେଇକିରି। ଆଉ ଏଇଟା 30 ଟଙ୍କା ହେବ, କାହିଁକିନା ଯେହେତୁ ଆଗକୁ ସାବିତ୍ରୀ ଅଛି, ତେଣୁ ରେଟ୍ ଟିକେ ଅଧିକା। ଆପଣମାନେ ତ ଜାଣିଥିବେ, କାହିଁକିନା ସାବିତ୍ରୀ ପାଇଁ ସମସ୍ତ ନଡ଼ିଆଟା ବେଶୀ ଦରକାର, ସେଥିପାଇଁ। ଆଉ ଏଇଗୁଡ଼ା ଛଡ଼ିଆ ହେଇନି, ଛଡ଼ିଆ ହେଇନି ମାନେ ତଥାପି ନେଇଯାଉଛନ୍ତି ଗାଁରେ, 40 30 ଦେଇକିରି ନେଇଯାଉଛନ୍ତି। ଆପଣମାନେ ନେବେ କି ନାହିଁ, କମେଣ୍ଟ ବକ୍ସ ନିହାତି କମେଣ୍ଟ ଦେବେ। 100ଟା ପାଖାପାଖି ନଡ଼ିଆ ଥିଲା ଦେଇକିରି ଆଜି ବେପାରୀ ଆସିକି ନେଇଯାଇଛନ୍ତି, 50 ନଡ଼ିଆ ନେଇଯାଇଛନ୍ତି। ଆଉ 50 ଏତିକି ଅଛି, ଆପଣମାନେ ଏଇଠି ଯାହା ଦେଖୁଥିବେ ଏଠି ଅଛି। ଆଉ ସେତିକି ଯାହା ଅଛି ବିକ୍ରି ହେବ, ବଜାରକୁ ଯିବ। ସବୁ ତ ଛଡ଼ିଆ ସରିଛି, ଆଉ କେତେଟା ଅଛି, ବାପା ଛଡ଼େଇ ନାହାନ୍ତି, ଛଡ଼େଇବେ ନଡ଼ିଆ, ତାପରେ ଯିବ ବଜାରକୁ ଯିବ। ଆକ୍ଚୁଆଲି ବେପାରୀ ଘରକୁ ଆସିବା କଥା ନୁହେଁ, ଏଥିପାଇଁ ସେ ଆସୁଛି। ଆପଣମାନେ ଜାଣିଥିବେ ତ, ଆମର ତ କାକୁଡ଼ି ଲାଗିଛି, ଆପଣ ଜାଣିଥିବେ। ସେ କାକୁଡ଼ି ପାଇଁ ସେ ଆସୁଛି। କାକୁଡ଼ି ଆସିଲା ପରେ ଏଇ ନଡ଼ିଆ ଗୁଡ଼ାକ ସବୁ ଏଠି ଥୁଆ ହେଇଛି। ତେଣୁ ସେ ଦେଖିଲା, ଦେଖିଲା ପରେ କ'ଣ କଲା ନା, କହିଲା ଆଉ ମୁଁ ନଡ଼ିଆ ତକ ନେବି। ଜାଣିଥିବେ ତ, ବେପାରୀଙ୍କର ଯାଇକି ଟିକେ ଲୋଭ ଥାଏ, ଟିକେ ନାହିଁ, ବହୁତ ସାରା ଲୋଭ ଥାଏ। ତେଣୁ ଆମେ କହିଲୁ ଦେଖିବା ରେଟ୍ ଯଦି ଠିକ୍ଠାକ୍ ହୁଏ ତାହେଲେ। ଆଉ ବଜାରକୁ ନେବା ପାଇଁ ପୁଣି ଟାଇମ୍ ଦରକାର, ଆପଣମାନେ ତ ଜାଣିଛନ୍ତି ନା, ବଜାରକୁ ଗଲେ ଟାଇମ୍ ଦରକାର ପୁଣି। ଆଉ ଜଣେ ଲୋକ ପୁଣି ନିଗମ ହେବା ଦରକାର। ତା ସହିତ ବଜାର ବେଶୀ ବାଟ ନୁହେଁ, 2 କିଲୋମିଟର 2.5 କିଲୋମିଟର ବାଟ ହେବ। ଫିର୍ ବି ଯେହେତୁ ଲୋକଟେ ଘରକୁ ଆସିଛନ୍ତି, ତେଣୁ ଟିକେ କମ୍ରେ ତାଙ୍କୁ ଦେବାକୁ ପଡ଼ିଲା। ଆଉ ଆପଣମାନେ ତ ସବୁ ଜାଣିଛନ୍ତି ଯାଇକି କରିକି ସେ ଆଜି ନଡ଼ିଆ ଆଜି 50ଟା ନେଇଗଲା। ବାପା ମୋ ଉପରେ ରାଗୁଛନ୍ତି, କାହିଁକି କହୁଛୁ ମୁଁ ନେଇଯିବି ବଜାରକୁ, ଅଧିକା ରେଟ୍ ଦେବେ। ଆରେ ତ ଲୋକଟା ତ ଘରକୁ ଆସିକି ନେଇଯାଉଛି ନା, ହଉ ପଛେ କମ୍ ଟିକେ, ଆଉ ସେ ନେଇଯାଉ। କାକୁଡ଼ି ତ ନେଇଯାଉଛି ଡେଲି ଆସିକି ଘରୁ ଆମ କାକୁଡ଼ି ନେଇକି ଯାଉଛି, ଯେତିକି ପଇସା ଦେଇଦେଉଛି। ଆଉ କାକୁଡ଼ି ତଥାପି ତ ଏବେ 40 ଟଙ୍କା ରେଟ୍ ଅଛି ନା କାକୁଡ଼ି, ବେପାରୀ ନେଉଛି 30 35 ଦେଇକି ନେଉଛି। ଆଉ ନଡ଼ିଆଟା ତ ନେଇଗଲା ଆଜି 50ଟା। କହୁଥିଲା ଏଇ ସବୁତକ ନଡ଼ିଆ, ଏଇ ଦେଖନ୍ତୁ ଏଠି ସବୁତକ ନଡ଼ିଆ କହୁଥିଲା ନେବ ବୋଲି। ଖାଲି ମୁଁ ତାକୁ ମନା କଲି, ମୁଁ କହିଲି ନାଇଁ, 50ଟା ନିଅ, ବାପା ରାଗୁଛନ୍ତି, ଆଉ 50ଟା ନେକ୍ସଟ ଡେରେ ନେବା। ଯଦି ବାପା ତ ଭଲ କଥା, ଆଗକୁ ବଜାରକୁ ନେଲେ ନେଲେ, ନହେଲେ ମୁଁ ତାଙ୍କୁ ହିଁ ଦେଇଦେବି ଯାଇକି। ଆଉ ନଡ଼ିଆ 30 ଟଙ୍କାରେ ବି ନେଉଛି, ତାହେଲେ ଖୁସିର କଥା, କାହିଁକିନା ଆମେ ବଜାରକୁ ଯିବା 40 30 ଦେବା ଅପେକ୍ଷା ସେ ଘରୁ ସବୁତକ 30 ଲେଖା ନେଇଯିବ। ତାମାନେ ଏଇ ଯେଉଁ ଛୋଟ ଛୋଟ ଏଗୁଡ଼ା ସବୁ 30 ଦେଇ ନେଇଯିବ। ଠିକ୍ ଅଛି ନା ନାହିଁ, ମୋତେ କମେଣ୍ଟ ବକ୍ସରେ ନିହାତି ଆପଣ ମତାମତ ଜଣାଇବେ, କାହିଁକିନା ମୋତେ କାହିଁ ଲାଗୁଛି ଠିକ୍ଠାକ୍ ଅଛି ବୋଲି। ଆଉ ଯଦି ଆପଣମାନଙ୍କ ଏରିଆରେ ନଡ଼ିଆର କେତେ ରେଟ୍ ଅଛି, ମୋତେ ସେଇଟା କମେଣ୍ଟ ବକ୍ସରେ ଦେବେ। ଓକେ, ଆଜି ପାଇଁ ଭିଡ଼ିଓ ହେଲା ଏତିକି। ନେକ୍ସଟ ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ସପୋର୍ଟ ଦେବେ, ଯଦି ଚାହୁଁଛନ୍ତି ଗାଁର ବହୁତ ସାରା ଭିଡ଼ିଓ ଜାଣିବା ପାଇଁ। Thank you.